ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଉଛି। ମୋର ପ୍ରିୟମାନେ, ଆମେ ବହୁତ ଲୋକ କେ ନ ଜାଣିଲା ପରି ପାପ ଗୁଡ଼ା କରୁଛୁ। ଗୁପ୍ତରେ ଆମେ ପାପ କରୁଛୁ। ସେ ଗୁପ୍ତର ପାପକୁ ଲୁଚାଇବା ପାଇଁ ଚେଷ୍ଟା କରୁଛି, ହେଇପାରୁନାହିଁ ବୋଲେ ଆମେ ସାହସିକରେ ପାପ କରିବାକୁ ଆରମ୍ଭ କରୁଛନ୍ତି। ଚେନ୍ନାଇରେ ଜଣେ ସ୍ତ୍ରୀ ଲୋକ ଥିଲେ। ତାଙ୍କର ସ୍ୱାମୀ ବ୍ୟାଙ୍କରେ କାମ କରୁଥିଲା। ତାଙ୍କୁ ଦୁଇଟା ସନ୍ତାନ। ସେ ତାଙ୍କର ସ୍ୱାମୀ କାମ ପାଇଁ ଗଲା ପରେ ଏ ସ୍ତ୍ରୀ ଲୋକଟି କ'ଣ କରିବାର, ଘରେ ରୋଷେଇ କରିବାର ନାହିଁ, ସବୁବେଳେ ହୋଟେଲରୁ ଅର୍ଡ଼ର କରିବାର। ସେ delivery boy, food delivery boy ଆସିବ, ତାର ସାଙ୍ଗରେ ମୋବାଇଲ ନମ୍ବର ମାଗିଲା, ଟିକେ ଟିକେ କଥା ହେଲା। ତାପରେ ତାର ପାଖରେ ସବୁବେଳେ କଥାବାର୍ତ୍ତା ହେଇକରି ଖରାପ ସମ୍ପର୍କ ରଖିଲା। ତାଙ୍କର ସ୍ୱାମୀ ସେ ଡ୍ୟୁଟି ପଳାଇବ, ସେ ଗଲେ ସେ ଫୁଡ଼ ଡେଲିଭରି ମ୍ୟାନ୍ ଆଙ୍କର ଘରେ ଭିତରେ ଆସିକି ବସିଥିଲା। ଏଟା ଦ୍ୱାରା ସେ ଅନେକ ଦିନ ଧରିକରି ଏହି ପ୍ରକାର ଚାଲିଥିଲା। ତାଙ୍କର ଦୁଇଟା ସନ୍ତାନ ଥିଲେ। ସେମାନେ ଆଙ୍ଗେ ଦୁଇ ଜଣଙ୍କୁ ବେଶୀ ଡିଷ୍ଟର୍ବାନ୍ସ ହେଇଛନ୍ତି ବୋଲିକରି ବେଳେବେଳେ ତାଙ୍କର ବାପା ପାଖରେ ପିଲାମାନେ, ପୁଅ ଝିଅମାନେ କହିଦେଇଥିବାରୁ, ଏମିତି ଜଣେ ଆସିଛନ୍ତି ବୋଲି କହିବାରୁ ସେ ବେଶୀ ଟେନସନ୍ ହେଲା। ଏ ଦୁଇ ଜଣ ମିଶିକରି ତାଙ୍କର ପିଲାମାନଙ୍କୁ ଟ୍ୟାବଲେଟ୍, ସେ ଟ୍ୟାବଲେଟ୍ ବହୁତ ପାୱାରଫୁଲ୍ ଟ୍ୟାବଲେଟ୍ ମାନେ ଦେଇକରି କ୍ଷୀରରେ ମିଶାଇକି ଦେଇଦେଲା, ଶୁଆଇ ଦେଇଥିଲା ରାତିରେ। ସକାଳେ ଉଠିଲା ବେଳେ ପିଲାମାନେ ଶୋଇଛନ୍ତି ବୋଲିକରି କହିଦେଲା। ତାଙ୍କର ସ୍ୱାମୀ ଡ୍ୟୁଟି ପାଇଁ ବାହାରିଥିଲା। ସେ ଚେନ୍ନାଇ ପରି ଟାଉନରେ ଡ୍ୟୁଟିକି 9ଟା ଅଧାରେ ଯିବାର ଥିଲେ। ଏମାନେ 7ଟା ବେଳେ ବାହାରିଲେ ଏକା ଯାଇକି ବଞ୍ଚି ହେବ। 7ଟା, 7ଟା ଅଧାରେ ବାହାରିଲା। ପିଲାମାନଙ୍କୁ ଦେଖିକରି ସେ ଶୋଉଛନ୍ତି ବୋଲିକରି ସେ ଚୁମ୍ବନ ଦେଲା, ଦେଇକରି ସେ ଡ୍ୟୁଟି ଯାଇଥିଲା। ପିଲାମାନେ ଘରେ ମରିଯାଇଛନ୍ତି। ସେ ଡ୍ୟୁଟି ଗଲା ଉତ୍ତାରେ ଇଏ ମାଇକିନା କ'ଣ କଲା, ତାଙ୍କର ପ୍ରେମିକ ସାଙ୍ଗରେ, ସେ ଫୁଡ଼ ଡେଲିଭରି ବୟ ସାଙ୍ଗରେ ମିଶିକି ଟ୍ରେନ୍ ଚଢ଼ିକି ଗଲା, କେରଳ ପଳାଇ ଯାଇଥିଲା। ତାଙ୍କର ସ୍ୱାମୀ ଘରେ ଆସିକି ଦେଖିବାରୁ ଦୁଇଟା ଝିଅ, ପୁଅ ଝିଅ, ଗୋଟେ ପୁଅ ଝିଅ, ଦୁଇ ଜଣ ପିଲାମାନେ ମରିଯାଇଛନ୍ତି, ସ୍ତ୍ରୀ ଘରେ ନାହିଁ। ସେ ବେଶୀ କାନ୍ଦିଲା। କାନ୍ଦି କରି ସେ କମ୍ପ୍ଲେଣ୍ଟ ଦେଲା। ଏବେ ସେ ଭଉଣୀକି ଧରିଦେଲେ, ସେ ଜେଲରେ ଅଛି। ଦେଖନ୍ତୁ, ସେ ଗୁପ୍ତରେ ପାପ କଲା। ଗୁପ୍ତର ପାପ ପ୍ରକାଶିତ ହେବାରୁ ପୁଅ ଝିଅମାନଙ୍କର ଦ୍ୱାରା, ତାଙ୍କର ସ୍ୱାମୀ ଜାଣିବା ଦ୍ୱାରା ସେ ସାହସରେ ପିଲାମାନଙ୍କୁ ମରାଇ ଦେଇଥିଲା। ଗୁପ୍ତରେ ପାପ ଆରମ୍ଭ ହେବ, ତାପରେ ଏଇଟା ସାହସରେ ପାପ କରିବା ପାଇଁ ନେଇଯିବ। ଛୋଟ ଛୋଟ ପାପ ଆସିବା ବେଳେ ହିଁ ଆପଣମାନେ ସେଠାରୁ ମନ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରିବାର ଅଛି। ଯଦି ହେବ ନାହିଁ, ମନ ପରିବର୍ତ୍ତନ ହେବେ ନାହିଁ, ପାପରୁ ଫେରିବେ ନାହିଁ, ଆପଣମାନେ ଆହୁରି ନେକ୍ସଟ ଷ୍ଟେପ୍ ସାହସରେ ପାପ କରିବାକୁ ଆରମ୍ଭ କରିବେ। ସାହସରେ ପାପ କରିବାକୁ ଆରମ୍ଭ କଲେ ନିଶ୍ଚୟ ଦଣ୍ଡ ପାଇବେ। ଦାଉଦଙ୍କର ବିଷୟରେ ଦ୍ୱିତୀୟ ସାମୁଏଲ 11 ପର୍ବରେ ଲେଖା ହେଇଛି, ରାଜାମାନେ ଯୁଦ୍ଧ ପାଇଁ ଯିବା ଦିନରେ ସେ ଯୁଦ୍ଧ ପାଇଁ ଯାଇନଥିଲା, ସେ ଜେରୁସାଲେମରେ ରହିଗଲା। ସେ ରାଜା ଗୃହର ଛାତ ଉପରେ ଦିନ ବେଳେ ସେ ବୁଲୁଥିଲା। ବୁଲିଲା ବେଳେ ଜଣେ ସ୍ତ୍ରୀ ସ୍ନାନ କରିବାଟା ଦେଖିକରି ତାକୁ ଆଣିଲେ। ସେ କିଏ ବୋଲି ପଚାରିଲାରୁ ଉରିୟର ସ୍ତ୍ରୀ ବତ୍ଶେବା ବୋଲି କୁହାଯାଇଥିଲା। ସେ ରାଜା ଗୃହକୁ ଆଣିଲା ପରେ ତାର ସାଙ୍ଗରେ ସେ ଶୟନ କଲା, ଖରାପ ପାପ କଲା। ଏବେ ସେ ସ୍ତ୍ରୀ ତାପରେ ସେ ଗର୍ଭବତୀ ବି ହେଇଗଲା। ଏବେ ଉରିୟ ତାଙ୍କର ସ୍ୱାମୀ, ସେ ବାତ୍ସେବାର ସ୍ୱାମୀ ଉରିୟ ସେ ଯୁଦ୍ଧରେ ଅଛି, ଯୋଆବ ସାଙ୍ଗରେ ସେ ଯୁଦ୍ଧ କରିକି ସେ ପଦାରେ ଅଛି।
ମାତ୍ର ତାଙ୍କର ସ୍ତ୍ରୀ ସାଙ୍ଗରେ ଦାଉଦ ଖରାପ କାମ କଲା। ଏଟାକୁ ଲୁଚାଇବା ପାଇଁ ଦାଉଦ କ'ଣ କରୁଛନ୍ତି? ଯୁଦ୍ଧରୁ ଉରିୟକୁ ଡାକିକି ପଠାଇଲା। ସେ ଉରିୟ ରାଜା ପାଖରେ ଆସିଲା ବେଳେ ଦାଉଦ ରାଜା କହୁଛନ୍ତି, ତମେ ଗୃହକୁ ଯାଅ। ଯୁଦ୍ଧର ବିଷୟ ସବୁ ପଚାରିଲା ପରେ, ତମେ ପଚାରିଲା ପରେ ତମେ ଘରକୁ ଯାଅ, ତମେ ଭଲ ଖାଇ ପିଇ କରି ତମେ ଘରେ ଯାଇକି ରୁହ ପରି ପଠାଇଲା। ମାତ୍ର ସେ ଉରିୟ ସେ ଘରକୁ ଯାଇନଥିଲା। ଜୋଆବ ଆହୁରି ଇସ୍ରାଏଲ ଦେଶର ଲୋକମାନେ ସମସ୍ତେ ପଦାରେ ରହୁଛନ୍ତି, ମୁଁ କେମିତି ଘରକୁ ଯିବି ବୋଲିକରି ସେ ଘରେ ଯାଇନଥିଲା। ରାଜଗୃହରେ ଥିବା ସେବକମାନଙ୍କର ସାଙ୍ଗରେ, ଦାସମାନଙ୍କର ସାଙ୍ଗରେ ସେ ଶୋଇ ଦେଇଥିଲା। ତାପରେ ଏଇଟା କେମିତି ମିଶା ଏ ପାପଟା ପ୍ରକାଶିତ ହେବ ବୋଲିକରି, ଗୁପ୍ତରେ କଲା ପାପ ନିଶ୍ଚୟ ପ୍ରକାଶିତ ହେବ ବୋଲିକରି ଦାଉଦ ଜାଣିଲା ପରେ ସେ ଉରିୟଙ୍କ ହସ୍ତରେ ଗୋଟେ ଚିଠି ଲେଖିକରି ଜୋଆବ ପାଖରେ ପଠାଇଲା। ସେଠି କ'ଣ ଲେଖା ହେଇଥିଲା? ଯେତେବେଳେ ଯୁଦ୍ଧ ଭୟଙ୍କର ଚାଲିବ, ସେତେବେଳେ ଉରିୟକୁ ସାମ୍ନାରେ ରଖିଦିଅ, ସେ ଆମଲେକ ମାନଙ୍କର ହସ୍ତଟାରେ ସେ ମରିବ ବୋଲିକରି ସେ ଚିଠି ଲେଖିକି ସେ ପଠାଇଥିଲା। ସେ ଅନୁସାରେ ଆମଲେକ ସେ ଯୁଦ୍ଧ ଚାଲିଲା ବେଳେ ଉରିୟକୁ ସାମ୍ନାରେ ରଖାଗଲା। ସମସ୍ତେ ସୈନିକମାନେ ତାରଠାରୁ ପଛକୁ ଆସିଲେ। ସେ ଆପୋସିଟ୍ରେ ଥିବା ସେମାନେ କ'ଣ କଲେ? ତାଙ୍କୁ ହତ୍ୟା କରି ମରାଇ ଦେଲେ। ଉରିୟ ମରିଗଲା। ଏଇଟା ହେଲା ପରେ ସେ ବାତ୍ସେବାକୁ ନିଜ ସ୍ତ୍ରୀ ପରି ଡାକିକରି ତାଙ୍କର ଘରେ ଗ୍ରହଣ କଲା ଦାଉଦ। ଦେଖନ୍ତୁ, ଗୁପ୍ତରେ ପାପ କଲା, ଏଇଟା ପ୍ରକାଶିତ ହେବ ବୋଲିକରି ଭାବିଲା। ପ୍ରକାଶିତ ହେଲା ପରେ ସେ ସାହସରେ ପାପ କଲା। ଗୁପ୍ତରେ ବତ୍ଶେବା ସାଙ୍ଗରେ ସେ ଶୟନ କଲା। ତାପରେ ସାହସରେ ତାଙ୍କର ସ୍ୱାମୀ ଉରିୟକୁ ସେ ମରାଇ ଦେଲା। ଏହି ପ୍ରକାର ହିଁ ଅନେକ ପରିବାରରେ ବି ଆଜିକାଲି ଚାଲିଛି। ଅନ୍ୟ ଲୋକ ସାଙ୍ଗରେ ସମ୍ପର୍କ ରଖିବା ଦ୍ୱାରା କେତେ ଜଣ ମର୍ଡ଼ର କରିଛନ୍ତି, ଅନ୍ୟ ଲୋକକୁ ହତ୍ୟା କରିଦେଇଛନ୍ତି। ଏଇଟା ସବୁ ପାପ, ଏଇଟାର ଦଣ୍ଡ ନିଶ୍ଚୟ ପାଇବାକୁ ପଡ଼ିବ। ଅନ୍ୟ ଲୋକର ସ୍ୱାମୀ କି ନେଲେ, ନହେଲେ ଅନ୍ୟ ଲୋକର ସ୍ତ୍ରୀ କି ନେଲେ ତାର ଦଣ୍ଡ ନିଶ୍ଚୟ ପାଇବେ। ଏଇଟା ସବୁ କେ ନ ଜାଣିଲା ପରି ଦାଉଦ କଲେ ବି ଗୁପ୍ତରେ ପାପ କଲା, ସାହସରେ ବି ପାପ କଲା। କେ ସେ ଭାବିଥିଲା କେ ଜାଣିନାହିଁ ବୋଲିକରି। ମାତ୍ର ପ୍ରଭୁ କ'ଣ କଲେ? ନାଥାନ, ପ୍ରଭୁଙ୍କର ଦାସ ନାଥାନକୁ ଦାଉଦଙ୍କ ନିକଟରେ ପଠାଇଲେ। ଦ୍ୱିତୀୟ ସାମୁଏଲ 12 ପର୍ବ ତାହିଁରେ 11 ପଦରେ ଲେଖା ହେଇଛି, ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମେ ତୁମ ନିଜ ବଂଶରୁ ତୁମ ବିରୁଦ୍ଧରେ ଅମଙ୍ଗଳ ଉତ୍ପନ୍ନ କରିବା ଓ ଆମ୍ଭେ ତୁମ ଭାର୍ଯ୍ୟାମାନଙ୍କୁ ତୁମ ସମ୍ମୁଖରେ ନେଇ ତୁମ ଆତ୍ମୀୟକୁ ଦେବା। ତହିଁରେ ସେ ପ୍ରକାଶ୍ୟ ତୁମ ଭାର୍ଯ୍ୟାଗଣ ସହିତ ଶୟନ କରିବ। 12 ପଦରେ ଲେଖା ହେଇଛି, ତୁମେ ଏହା ଗୋପନରେ କଲ, ମାତ୍ର ଆମ୍ଭେ ଏହି କର୍ମ ସମୁଦାୟ ଇସ୍ରାଏଲ ଆଗରେ ଓ ପ୍ରକାଶ୍ୟରେ କରିବା ବୋଲିକରି ନାତାନ ଆସିକରି କହିଲା। କହିଲା ଉତ୍ତାରେ ଦାଉଦ ପାପ ସ୍ୱୀକାର କଲା, ମାତ୍ର ତାର ଦଣ୍ଡ ପାଇଲା। ପ୍ରଭୁ ଯେଉଁ ଦଣ୍ଡ ଦେଲେ ସେ ପାଇଲା। ତୁମର ଭାର୍ଯ୍ୟାମାନଙ୍କୁ ନେଇକରି ତୁମେ ଗୋପନରେ ପାପ କଲ, ମାତ୍ର ଆମେ ଏହି କର୍ମ ସମୁଦାୟ ଇସ୍ରାଏଲ ଆଗରେ ଓ ପ୍ରକାଶ୍ୟରେ କରିବା ବୋଲିକରି ପ୍ରଭୁ କହିଲେ। ସେ ଅନୁସାରେ ତାଙ୍କର ପୁଅ ଅବସଲମ ଦ୍ୱାରା ଅବସଲମ ଦାଉଦଙ୍କର ଭାର୍ଯ୍ୟାମାନଙ୍କର ନିକଟରେ ଯାଇଥିଲା, ସେମାନଙ୍କର ସାଙ୍ଗରେ ଶୟନ କରିଥିଲା। ଦ୍ୱିତୀୟ ସାମୁଏଲ 16 ପର୍ବ ତାହିଁରେ 22 ପଦରେ ଲେଖା ହେଇଛି, ଏଥି ଉତ୍ତାରେ ଲୋକମାନେ ଅବଶାଲୋମ ନିମନ୍ତେ ଗୃହର ଛାତ ଉପରେ ଏକ ତମ୍ବୁ ପ୍ରସାରିଲେ। ତହୁଁ ଅବଶାଲୋମ ସମସ୍ତ ଇସ୍ରାଏଲ ସାକ୍ଷାତରେ ଆପଣା ପିତାଙ୍କ ଉପପତ୍ନୀମାନଙ୍କ ସହିତ ସହବାସ କଲା। ଦାଉଦ ଗୋପନରେ ସେ ଏ କାମ କଲା, ପାପ କଲା, ମାତ୍ର ତାଙ୍କର ଉପପତ୍ନୀମାନଙ୍କ ସହିତ ଅବସଲମ କ'ଣ କଲା? ଛାତ ଉପରେ ସେ ଏ ପ୍ରକାର ପାପ କରିଥିଲା। ମୋର ପ୍ରିୟମାନେ, ଆପଣମାନେ ଭାବିଛନ୍ତି କେତେ ଜଣ, ସମସ୍ତେ ନାହିଁ, କେତେ ଜଣ ଭାବିଛନ୍ତି ଆମେ ଗୁପ୍ତରେ ପାପ, ଆମର କିଏ ଜାଣିବେ ନାହିଁ, ମାତ୍ର ପ୍ରଭୁ ନିଶ୍ଚୟ ତାହାର ଦଣ୍ଡ ଦେବେ। ସେଥିପାଇଁ ପାପରୁ ପରିବର୍ତ୍ତନ ହୁଅନ୍ତୁ। ଗୁପ୍ତର ପାପ, ଗୁପ୍ତରେ କରିବା ପାପରୁ ପ୍ରଭୁ ପରିଷ୍କାର, ପ୍ରଭୁଙ୍କ ପାଖରେ ପାପରୁ ଉଦ୍ଧାର ପାଇବା ପାଇଁ ପ୍ରଭୁଙ୍କ ପାଖରେ କ୍ଷମା ମାଗନ୍ତୁ। ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଯଦି ସାହସରେ ପାପ କରିବେ, ଗୁପ୍ତରେ କରିବା ପାପକୁ ଲୁଚାଇବା ପାଇଁ ଆହୁରି ଆହୁରି ପାପ କରିବେ, ସେତେବେଳେ ସାହସରେ ପାପ କରିବାକୁ ଆରମ୍ଭ କରିବେ, ତାପରେ ନିଶ୍ଚୟ ଦଣ୍ଡ ପାଇବେ। ସେଥିପାଇଁ ସାବଧାନ ହୁଅନ୍ତୁ। ଦାଉଦ ପାପ କଲା, ସେ ତାର ଦଣ୍ଡ ବି ପାଇଲା। ସେହି ପ୍ରକାର ଆମେ ହେବାର ନାହିଁ। ସେଥିପାଇଁ ଆପଣମାନେ ସାବଧାନ ହୁଅନ୍ତୁ। ପ୍ରଭୁଙ୍କର ଭୟରେ ପ୍ରତ୍ୟେକ ଦିନ ପ୍ରାର୍ଥନା କରିକି ପ୍ରଭୁଙ୍କର ଭୟରେ ପବିତ୍ର ଜୀବନ କାଟନ୍ତୁ, ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା, ଆଜି ତୁମେ ଦେଇଥିବା ଚେତନା ବାକ୍ୟ ପାଇଁ ଧନ୍ୟବାଦ ଦେଇଛୁ। ଆମେନ୍। ଦାଉଦ ଗୁପ୍ତରେ ପାପ କଲା, ଆମେନ୍, ବତ୍ଶେବା ସାଙ୍ଗରେ ପାପ କଲା, ତାହା ଲୁଚାଇବା ପାଇଁ ସେ ଉରିୟକୁ, ଆମେନ୍, ମରାଇଲା। ସେ ସାହସରେ ପାପ କଲା। ପ୍ରଭୁ, ସେହି ପ୍ରକାର ଆଜିକାଲି ଜଗତେ ବହୁତ ଲୋକ ଅଛନ୍ତି ବାପା, ଗୁପ୍ତରେ ପାପ କରୁଛନ୍ତି, ତାହା ବାହାରିଲେ ସେମାନେ ସାହସରେ ପାପ କରିବାକୁ ଆରମ୍ଭ କରୁଛନ୍ତି। ଅନ୍ୟମାନଙ୍କୁ ମାରିବା ପାଇଁ ବି ପ୍ରଭୁ ସେମାନେ, ଆମେନ୍, ସାହସିକ ହେଉଛନ୍ତି। ଏଇଟା ସବୁକୁ ଦୂର କରିଦିଅ। ପାପରୁ ଫେରିବା ପାଇଁ, ପାପରୁ ମନ ପରିବର୍ତ୍ତନ ହେବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ଶୈତାନର ଜାଲରେ, ଆମେନ୍, କେହି ପଡ଼ିବାର ନାହିଁ ବାପା, ତୁମେ ସାହାଯ୍ୟ କର। ଯଦି ଏ ବାକ୍ୟ ଶୁଣିବା କେହି ହେଲେ ଏହି ଅବସ୍ଥାରେ ଥିବେ ବୋଲେ ସେମାନଙ୍କୁ ତୁମେ ଉଦ୍ଧାର କର, ସେମାନଙ୍କୁ ଉଦ୍ଧାର କର। ତୁମରି ପବିତ୍ର ଜୀବନ କଟିବା ପାଇଁ ସାହାଯ୍ୟ କର। ତାଙ୍କର ସବୁ ପ୍ରକାର ଦଣ୍ଡରୁ ସମସ୍ତଙ୍କୁ ମୁକ୍ତ କର। ଦାଉଦ କହୁଛନ୍ତି, ଗୁପ୍ତ ପାପରୁ ମୋତେ ପରିଷ୍କାର କର ବୋଲି ଦାଉଦ କହୁଛନ୍ତି। ସେହି ପ୍ରକାର ଗୁପ୍ତ ପାପରୁ ସମସ୍ତଙ୍କୁ ତୁମେ ପରିଷ୍କାର କର, ଦୂର କରି ରଖ। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।